Jay Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶିଆଲ ରେସିପି ପନିର ଆଫଗାନି ଆଉ ଅଟା କୁଲଚା। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବାଉଲରେ ଗୋଟେ ଗିନା ଅଟା ନେଇଯିବା। ସେଥିରେ ଅଳ୍ପ ଟିକେ ଚିନିକୁ ପାଉଡ଼ର କରିକି ଦେବା, ଗୋଟେ ହାଫ୍ ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଫୁଲ୍ ଟି ସ୍ପୁନ୍ ଆମେ ବେକିଂ ପାଉଡ଼ର ଦେବା ଆଉ ଗୋଟେ 2ରୁ 3 ପିଞ୍ଚ ଖାଇବା ସୋଢ଼ା ଦେବା। ଦହି ଦେବା। ଦହି ଖଟା ଥିଲେ ଅଳ୍ପ ଦେବେ, ଖଟା ନଥିଲେ ଟିକେ ଅଧିକ ଦେବେ। ଆଉ କ୍ଷୀର ପକାଇ ତାକୁ ଭଲ ଭାବରେ ଆମେ ଚକଟି ନେବା। ଟିକେ ସଫ୍ଟ do ବନେଇବେ ଏଇଟାର। କୁଲଚା ପାଇଁ ଆମେ ଟିକେ ସଫ୍ଟ do ବନେଇବା। ତାକୁ ରେଷ୍ଟ ପାଇଁ ଯେମିତି ବି ହଉ 45 ମିନିଟ୍ରୁ ଘଣ୍ଟାଟେ ପର୍ଯ୍ୟନ୍ତ ରଖିବା। ତାପରେ ଆମେ ଗୋଟେ କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ଆମେ ପିଆଜ ପକାଇ ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଭାଜି ହେଇଗଲା ପରେ ସେଥିରେ ରସୁଣ ଆଉ ଅଦାକୁ ପକାଇ ନେବା। ତାକୁ ଭଲ ଭାବରେ ଭାଜି ନେବା ଆଉ ଅଳ୍ପ ଟିକେ ଲୁଣ ପକାଇଦେବା। ଧନିଆ ପତ୍ର ଅଳ୍ପ ଟିକେ ପକାଇଦେବା। ଭଲ ଭାବରେ ଭାଜି ହେଇଗଲା ପରେ ଆମେ ତାକୁ ବନ୍ଦ କରିଦେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଢ଼ି ନେବା। କାଢ଼ି ନେଲା ପରେ ଆମେ ସେଥିରେ 3ରୁ 4 ଚାମଚ ଦହି ନେଇଯିବା। ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ତାପରେ ଆମେ ପନିରକୁ ମ୍ୟାରିନେସନ୍ କରିବା। ଗୋଲମରିଚ ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ ଆଉ ଧନିଆ ପତ୍ରରେ ତାକୁ ଭଲ ଭାବରେ ଆମେ ମ୍ୟାରିନେସନ୍ କରିନେବା। ମ୍ୟାରିନେଟ୍ ହେଇସାରିଲା ପରେ ତାକୁ ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା ଏବଂ ତାକୁ ଆମେ ଭାଜି ନେବା। ବେଶୀ ସମୟ ପନିରକୁ ଭାଜିବେନି, ଗୋଟିଏ ମିନିଟ୍ ପାଇଁ ଭାଜିକି କାଢ଼ିଦେବେ ସାଙ୍ଗେ ସାଙ୍ଗେ। ପନିର ଆମର ଭାଜି ହେଇଗଲା ପରେ ଆମେ ଗୋଟେ ବାଉଲରେ ବାଟି ଦେଇଥିବା ଆମର ମସଲାକୁ କାଢ଼ି ନେବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଗରମ ମସଲା ପକାଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ଆମେ ସେମ୍ କଡ଼େଇରେ ସେଇ ତେଲରେ ହିଁ ଅଳ୍ପ କିଛିଟା ଖଡ଼ା ମସଲା ପକାଇବା। ଅଳେଇଚ, ଲବଙ୍ଗ, ଡାଲଚିନି, ତେଜପତ୍ର ପକାଇ ତାକୁ ଫୁଟାଇ ନେବା। ତାପରେ ଅଦା ରସୁଣର ପେଷ୍ଟ ଅଳ୍ପ ଟିକେ ଦେଇକି ତାକୁ ଭାଜିକି ସାଙ୍ଗେ ସାଙ୍ଗେ ସେଇ ମସଲାଟା ପକାଇ ନେବା, ଆମେ ଗୋଳେଇ ରଖିଥିବା ମସଲାକୁ। ମସଲା ଭାଜି ହେଇଗଲା ପରେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପାଣି ଆମର 1ରୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ସେଥିରେ ପନିର ଦେଇଦେବା, ଭାଜି ରଖିଥିବା ପନିରକୁ।
ପନିର ଦେଇକିନା ଗୋଟେ 2 ମିନିଟ୍ ପାଇଁ ଫୁଟେଇ ନେବା। ତ ତେଲ ଛାଡ଼ି ଆସିଲେ ଆପଣ ଜାଣିଦେବେ ଆପଣଙ୍କର ପନିର ହେଇଗଲା କହିକିନା। ତାପରେ ଧନିଆ ପତ୍ର ଆଉ ଫ୍ରେଶ୍ କ୍ରିମ୍ ଦେଇକିନା, ଫ୍ରେଶ୍ କ୍ରିମ୍ ଦେଇକି ତାକୁ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ରେଡ଼ି ହେଇଗଲା ଆମର ପନିର ଆଫଗାନି। ବର୍ତ୍ତମାନ ଚାଲନ୍ତୁ ଆମେ କୁଲଚା ବନେଇବା। ବଡ଼ ବଡ଼ ଲୋଇ ନେଇଯିବେ, ତାକୁ ଆପଣ ପ୍ରଥମେ ହାତରେ ଟିକେ ଟିକେ ଥାପିକି ଦେଇଦେବେ। ତାପରେ ଟିକେ ବେଲଣା ବାଟିରେ ଟିକେ ମୋଟା କରିକି ବେଲି ଦେବେ। ତାପରେ ଅଳ୍ପ ଟିକେ କଳା ଜିରା ଆଉ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ତାକୁ ହାଲକା ହାତରେ ବେଲି ନେବେ। ଟିକେ ମୋଟା ରଖିବେ କୁଲଚାଟାକୁ, ପତଲା କରିବେନି। ସେପଟେ ଆମେ ତାୱା ଗରମ କରିବାକୁ ବସେଇ ନେଇଛି ମୁଁ ଏଠି। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ା କୁଲଚାକୁ ବନେଇ ନେବା। ତାୱା ଗରମ ହେଇଗଲା ପରେ ଆମେ ଏଇ କୁଲଚା ପଛରେ ଆମେ ଭଲ କରିକିନା ପାଣି ଦେଇ ଲଗେଇଦେବା। ତାପରେ ସେଇ ପାଣି ଲଗେଇଥିବା ପଟକୁ ଆମେ ତାୱାରେ ପକାଇଦେବା। ଦେଖିବେ ଆମର ବେକିଂ ସୋଢ଼ା ପାଉଡ଼ର ଦ୍ୱାରା ଟିକେ ବବଲ୍ସ ଆସିବା ଷ୍ଟାର୍ଟ କରିବ ଆମର ଅଟାରେ। ତାପରେ ତାକୁ ଆପଣ ଓଲଟେଇ ଦେଇକିନା ଚାରିପଟେ ବୁଲେଇ ବୁଲେଇ ତାକୁ ଆମେ ସେକି ନେବା। ତାପରେ ବଟର୍ ଦେଇଦେବା। ତ ରେଡ଼ି ହେଇଗଲା ଆମର କୁଲଚା। ଆପଣ ଚାହିଁଲେ ମଇଦାରେ ମଧ୍ୟ ଏଇ ପ୍ରୋସେସ୍ରେ ହିଁ ବନେଇ ପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର କୁଲଚା ଆଉ ପନିର ଆଫଗାନି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାଇବେ, ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲକୁ ମଧ୍ୟ ଫଲୋ କରିନେବେ।